Hi everyone, this is Saraswati and welcome back to our channel. So students, ଆଜି ଆମେ କଣ ଶିଖିବା ନା ଯାହା ବି ପାର୍ଟ 1 ରେ ପଢିଥିଲେ, ଆମେ କେବଳ ଏ ଲେଟର 150+ ୱାର୍ଡ ଶିଖିଥିଲେ। ତାର PDF ବି ମୁଁ ଟେଲିଗ୍ରାମରେ ଦେଇଦେଇଛି ଆଉ କ୍ଲାସ୍ ବି ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ହିଁ ଦେଇଦେବି, ଆପଣ ଚେକ୍ କରିକି ଦେଖିପାରିବେ, I ବଟନରେ ବି ଦେଇଦେବି। ତ ଆଜି ବି ଆମେ 150 ଏବଭ ବି ଲେଟରରେ ଷ୍ଟାର୍ଟ, ଯୋଉଟା ବି ବହୁତ ଇମ୍ପୋର୍ଟାଣ୍ଟ ଇଂଲିଶ କହିବା ପାଇଁ କି ଲେଖିବା ପାଇଁ କି ଯାହା ବି ଦରକାର, ଟ୍ରାନ୍ସଲେଟ୍ କରିବା ପାଇଁ ହଉ, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ତ ଜାଣିଲେ ଆପଣ ଇଂଲିଶ କହିପାରିବେ, ନହେଲେ କହିପାରିବେ ନାହିଁ। ତ ପୁରା ବେସିକରୁ ମଡରେଟ୍ ଲେଭେଲ ପର୍ଯ୍ୟନ୍ତ ଆମେ କରିବା। ତ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ୱାର୍ଡ ହଉଛି ବାୟ। ବାୟ ମାନେ ଆପଣମାନେ ସମସ୍ତେ ଜାଣିଥିବେ କଣ ନା ଦ୍ୱାରା, କୌଣସି କାମଟା କରିବା ଦ୍ୱାରା ଯେତେବେଳେ ଆମେ କୁହନ୍ତି ବାୟର ୟୁଜ କରନ୍ତି। ନେକ୍ସଟ ହଉଛି ବଟ୍। ବଟ୍ ତ ଏଟା ବି ଜାଣିଥିବେ, କିନ୍ତୁ ଯେତେବେଳେ ଆପଣ କିନ୍ତୁ କହୁଛନ୍ତି, କିନ୍ତୁ କହିବା ବଦଳରେ ଆପଣ କଣ କହିବେ ନା ବଟ୍ ରେ ୟୁଜ କରିବେ। ନେକ୍ସଟ ହଉଛି ଏଇଟା ସମସ୍ତେ ପଢୁଥିବେ କଣ ନା ବିୟର ପଢୁଥିବେ। ବିୟର ନୁହଁ, ତା ପ୍ରନାଉନ୍ସିଏସନକୁ ବି ଲକ୍ଷ୍ୟ କରିବେ ମୁଁ କଣ କହୁଛି। ଏଇଟା କଣ ନା ବେୟର, ବେୟର ତାକୁ କଣ କୁହନ୍ତି? ଭାଲୁ। ନେକ୍ସଟ ହଉଛି ବିଲ୍। ବିଲ୍ ହେଲା ଚିଠା। ଯେମିତିକି ହେଇଗଲା ଆମେ ଯଦି କାହାକୁ ମାଗୁଛନ୍ତି ଇଲେକ୍ଟ୍ରିକ ବିଲ୍ ଦିଅନ୍ତୁ, ଇଲେକ୍ଟ୍ରିକ ବିଲ୍ କଣ କୁହନ୍ତି? ସେଇ ଯୋଉ ବିଲ୍ ଟା ଆସେ ତାକୁ ଇଲେକ୍ଟ୍ରିକ ବିଲ୍ କୁହନ୍ତି, ସେ ଯୋଉ ଚିଠାଟା ଦିଏ। ତ ବିଲ୍ ର ଅର୍ଥ ହଉଛି କଣ ନା ଚିଠା। ନେକ୍ସଟ ହଉଛି ବାଇକ୍। ବାଇକ୍ ବି ଜାଣିଥିବେ ସମସ୍ତେ, ବାଇକ୍ କଣ କୁହନ୍ତି? ମୋଟର ସାଇକେଲ ଯୋଉଟା, ଟୁ ହ୍ୱିଲର ଯୋଉଟା କୁହନ୍ତି। ନେକ୍ସଟ ହଉଛି ବିଗ୍। ବିଗ୍ ତ ଏଟା ବି ସମସ୍ତେ ଜାଣିଥିବେ, ବଡ ଆକାର, କୌଣସି ଗୋଟେ ବଡ ଜିନିଷକୁ ଆମେ ବିଗ୍ ୟୁଜ କରନ୍ତି। ନେକ୍ସଟ ହଉଛି ବୟ। ବୟ ହେଲା କଣ ନା ବାଳକ, ଗୋଟେ ପୁଅ ପିଲାକୁ ଆମେ କୁହନ୍ତି ଛୋଟ ବୟ, ଯୋଉ ଛୋଟ ପିଲା ତାକୁ ଆମେ ବୟ ବୋଲି କୁହନ୍ତି। ନେକ୍ସଟ ହଉଛି ବାଇସାଇକେଲ, ଏଟା ବି ଜାଣିଥିବେ, ଦୁଇ ଚକିଆ ଯାନ। ନେକ୍ସଟ ହଉଛି ବୁକ୍। ବୁକ୍ ର ଅର୍ଥ ବହି, ଏଟା ବି ଜାଣିଥିବେ। ନେକ୍ସଟ ହଉଛି ବୋଟ। ବୋଟ ମିନ୍ସ ଡଙ୍ଗା। ନେକ୍ସଟ ହଉଛି ଏଟାକୁ ସମସ୍ତେ ପଢୁଥିବେ ବାନାନା। ଏଟା ବାନାନା ନୁହଁ, ଏଟାକୁ କଣ କୁହନ୍ତି ନା ବନାନା। କଣ କୁହନ୍ତି? ବନାନା, ତାକୁ କୁହନ୍ତି କଦଳୀ, ଏଟା ତ ସବୁ ଜାଣିଥିବେ। ନେକ୍ସଟ ହଉଛି ବର୍ଡ। ବର୍ଡ ହେଲା ପକ୍ଷୀ। ବାର୍ଡ କହିବେନି, କଣ କହିବେ? ବର୍ଡ। ନେକ୍ସଟ ହଉଛି ବିକମ୍। କୌଣସି କାମ ହେବାଟା ଆମେ ବିକମ୍ ରେ ୟୁଜ କରନ୍ତି। ନେକ୍ସଟ ହଉଛି ବେଟ୍, BET, BAT ନୁହଁ, ଏଟା ହେଲା ବ୍ୟାଟ୍। ଏଟା ଯୋଉଟାରେ ଖେଳନ୍ତି, ଏଟା ହେଲା BET, bet means କୌଣସି କାମରେ ଆପଣ ବାଜି ଲଗେଇଛନ୍ତି କି ଜିତିଗଲେ ଏଇ ଜିନିଷଟା ଦେବେ, ବେଟ୍ ଲଗେଇଛନ୍ତି, ବେଟ୍ ଲଗାନ୍ତି ଯୋଉ, ସେଇଟା ହେଲା ବାଜି ମାରିବା। ନେକ୍ସଟ ହଉଛି ବାଇଟ୍। ବାଇଟ୍ ମିନ୍ସ କାମୁଡ଼ିବା। କିଏ କାମୁଡ଼ି ଦେଲା ଯେତେବେଳେ ୟୁଜ କରୁଛନ୍ତି, କାମୁଡ଼ିବା ମିନ୍ସ ତାକୁ ଆମେ ୟୁଜ କରନ୍ତି କଣ ନା ବାଇଟ୍ କୁହନ୍ତି। ନେକ୍ସଟ ହଉଛି ବେଣ୍ଡ। ବେଣ୍ଡ ମିନ୍ସ ନଇଁବା ବା ବଙ୍କା କରିବା। କୌଣସି ଗୋଟେ ତାର ଧରିଛନ୍ତି ଆପଣ, ତାକୁ ଯଦି ବଙ୍କା କରୁଛନ୍ତି, ଏଟା କୁହନ୍ତି କଣ ନା ବେଣ୍ଡ କରିଛନ୍ତି ଆପଣ। ଇଂଲିଶରେ ଏଠି ବଙ୍କା କରିବା କହିବେନି, ଓଡ଼ିଆରେ କହିବେନି, ତାକୁ କଣ କହିବେ ନା ବେଣ୍ଡ କହିବେ। ନେକ୍ସଟ ହଉଛି ବିଗିନ୍। ଏଟା ବି ସମସ୍ତେ ଜାଣିଥିବେ, ବିଗିନ୍ ହଉଛି କଣ? ଆରମ୍ଭ କରିବା। କୌଣସି କାମକୁ ଆରମ୍ଭ କରିବା ପାଇଁ ଆମେ ବିଗିନ୍ ର ୟୁଜ କରନ୍ତି। ନେକ୍ସଟ ହଉଛି ବ୍ଲିଡ୍। କଣ? ବ୍ଲିଡ୍। ବ୍ଲିଡ୍ ମିନ୍ସ ରକ୍ତ ବୋହିବା। ବ୍ଲଡ ଯୋଉ ଯେମିତିକି ବୁହେ ଯୋଉଟା ଆମେ ବ୍ଲିଡିଂ କୁହନ୍ତି, ସେଟା ହେଲା ବ୍ଲିଡ ରେ ING ଲଗେଇ ଦିଅନ୍ତି, ବାସ୍। ରକ୍ତ ବୋହୁଛି ଯେତେବେଳେ କହିବେ ବ୍ଲିଡିଂ କହିବେ, ଆଉ ଯଦି ଏମିତି ରକ୍ତ ବାହାରୁଛି ବ୍ଲିଡ କହିବେ। ନେକ୍ସଟ ହଉଛି ବ୍ଲେସ୍। ବ୍ଲେସ୍ ହେଲା କାହାକୁ ଆମେ ଆଶୀର୍ବାଦ କରିବା, ତାହେଲେ ଆମେ ବ୍ଲେସ୍ ର ୟୁଜ କରନ୍ତି। ନେକ୍ସଟ ବ୍ଲୋ। ବ୍ଲୋ ମିନ୍ସ ଫୁଙ୍କିବା, ଯେମିତିକି ମହମବତୀ ଲିଭେଇବା, ବ୍ଲୋ ଦ କ୍ୟାଣ୍ଡେଲ, ଫୁଙ୍କିବା ପାଇଁ ଆମେ କଣ ବ୍ଲୋର ୟୁଜ କରନ୍ତି। ନେକ୍ସଟ ହଉଛି ଫୁଟାଇବା, ଯେମିତି ପାଣିଟାକୁ ଗରମ କରିକି ପୁରା ଯେତେବେଳେ ଫୁଟେ ଆମେ କଣ କୁହନ୍ତି ତାକୁ ନା ବଏଲ କରିବା କୁହନ୍ତି। କଣ? ବଏଲ। ନେକ୍ସଟ ହଉଛି ବୋରୋ ମିନ୍ସ ଧାର କରିବା। ଆପଣ କୌଣସି ଧାର ନେଇଛନ୍ତି, କରଜ କରୁଛନ୍ତି, ଧାର ନେଇଛନ୍ତି, ଧାର କରିବା ପାଇଁ ଆମେ ବୋରୋର ୟୁଜ କରନ୍ତି। ନେକ୍ସଟ ହଉଛି କଣ ନା ବ୍ରେକ୍। ଏଟା ବି ଜାଣିଥିବେ ସମସ୍ତେ, ବ୍ରେକ୍ ହଉଛି ଭାଙ୍ଗିବା, କୌଣସି ଜିନିଷ ଭାଙ୍ଗିବା ପାଇଁ ଆମେ ବ୍ରେକ୍ ର ୟୁଜ କରନ୍ତି। ବ୍ରିଙ୍ଗ। ବ୍ରିଙ୍ଗ ଆଣିବା। କାହାକୁ ଯଦି କହୁଛନ୍ତି ଏଇ ଜିନିଷଟା ଆଣ, ପାଣି ଆଣ, ଯେକୌଣସି ଆଣ, ଆଣିବା ପାଇଁ ଆମେ ବ୍ରିଙ୍ଗ ର ୟୁଜ କରନ୍ତି। ନେକ୍ସଟ ବ୍ରିଥ୍। ଏଟାକୁ ସମସ୍ତେ ପ୍ରାୟତଃ ପଢନ୍ତି ବ୍ରେଥ୍ ପଢନ୍ତି, ଏଟା ହେଲା ବ୍ରିଥ୍। ନିଶ୍ୱାସ ଛାଡ଼ିବା, ପ୍ରଶ୍ୱାସ ନେବା। ଆମେ ସବୁବେଳେ କଣ ନିଅନ୍ତି? ପ୍ରଶ୍ୱାସ ନିଅନ୍ତି ଆଉ ନିଶ୍ୱାସ ଛାଡନ୍ତି। ଏଇଟା ପିଲାମାନେ କନଫ୍ୟୁଜ ହୁଅନ୍ତି, ଏଟା ବ୍ରିଥ୍। ନେକ୍ସଟ ହଉଛି ବିଲ୍ଡ। ବିଲ୍ଡ ମିନ୍ସ ନିର୍ମାଣ କରିବା ବା ତିଆରି କରିବା। କୌଣସି ଜିନିଷ ଆପଣ ତିଆରି କରୁଛନ୍ତି ତାହେଲେ ବିଲ୍ଡ କହିବେ। ନେକ୍ସଟ ହଉଛି ବର୍ନ। ବର୍ନ ମିନ୍ସ ଜାଳିବା ବା ପୋଡ଼ିବା। କୌଣସି ଜିନିଷକୁ ଜଳେଇବା, ପୋଡ଼ିବା, ଏଗୁଡ଼ା ହେଇଗଲା ଆମେ ବର୍ନ କୁହନ୍ତି। ବାୟ। ବାୟ ହେଲା କଣ ନା କିଣିବା। କିଣିବା, କୌଣସି ଜିନିଷ ଆପଣ କିଣୁଛନ୍ତି ତାହେଲେ ବାୟର ୟୁଜ କରିବେ। ବିଲିଭ। ବିଲିଭ ହେଲା ବିଶ୍ୱାସ କରିବା। ବିଲିଭ କଣ? ବିଶ୍ୱାସ କରିବା। ବିହେଭିୟର। ବିହେଭିୟର କହିବେନି, ଆର୍ ସାଇଲେଣ୍ଟ, କଣ ପଢିବେ ଏଟାକୁ? ବିହେଭିୟର, ବ୍ୟବହାର। ତାକୁ ଠିକ ଭାବରେ ବିହେଭ କର, ଏଭଳିଆ କୁହନ୍ତି ଛୋଟ ପିଲାଙ୍କୁ। ନେକ୍ସଟ ହଉଛି ବିଟ୍। ବିଟ୍ ହେଲା କଣ ନା ବାଡେଇବା। କାହାକୁ ଆମେ ଆଘାତ କରୁଛନ୍ତି, ବାଡଉଛନ୍ତି, ପିଟୁଛନ୍ତି, ତାହେଲେ ଆମେ ବିଟ୍ ର ୟୁଜ କରିବା। ନେକ୍ସଟ ହଉଛି ବେଗ୍। ବେଗ୍ ହଉଛି କଣ ନା ମାଗିବା।
ଅନୁମତି ମାଗନ୍ତି ବି ବେଗ୍ କହିପାରିବେ। ଆମେ ଯେତେବେଳେ ଆପ୍ଲିକେସନ ଲେଖନ୍ତି ସେତେବେଳେ ବେଗ୍ ୟୁଜ୍ କରନ୍ତି। ନେକ୍ସଟ ହେଉଛି ବେନିଫିଟ୍। ବେନିଫିଟ୍ ଏଟା ଜାଣିଥିବେ, ଉପକାର ବା ସୁବିଧା। କୌଣସି ଜିନିଷ ଆପଣଙ୍କର ସୁବିଧା ହେଉଛି କି ବେନିଫିଟ୍ ମିଳୁଛି, ସେଥିରେ ଉପକାର ହେଉଛି, ତାହେଲେ ଆମେ ଏଠି ବେନିଫିଟ୍ର ୟୁଜ୍ କରିବା। ନେକ୍ସଟ ବଣ୍ଡ। ବଣ୍ଡ ହେଲା କ'ଣ ନା ସଂଯୋଗ। ବାର୍କ। ବାର୍କ ହେଲା ଭୋକିବା। କୁକୁର ଭୋକେ ଯୋଉ, ତାକୁ କ'ଣ କହିବା ନା ବାର୍କ, ବାର୍କ କହିବେ। ନେକ୍ସଟ ହଉଛି ବୋଦର। ବୋଦର ଏଟା ବ୍ରଦର ନୁହଁ, ଏଟା ହେଲା କ'ଣ ନା ବଦର, ମାନେ ହଇରାଣ କରିବା। କେହି ଆପଣଙ୍କୁ ହଇରାଣ କରୁଛନ୍ତି ତାହେଲେ କହିବେ ବଦର। ନେକ୍ସଟ ଆସିଲା ବ୍ରଦର। ଏଠି ଆସିଲା ବ୍ରଦର ହେଲା କ'ଣ ଭାଇ। ବ୍ୟାଗେଜ। ବ୍ୟାଗେଜ ମିନ୍ସ ଜିନିଷ ପତ୍ର। ଜିନିଷ ପତ୍ର ହେଲା ବ୍ୟାଗେଜ। ବିୱେୟାର ମିନ୍ସ ସତର୍କ ରହିବା। ବେକ୍। ବେକ୍ ହେଲା ସେକିବା। ରୁଟି ସେକିବା ହେଲା, ଆମେ ସେକିବା ପାଇଁ କ'ଣ ନା ବେକ୍ର ୟୁଜ୍ କରନ୍ତି। ନେକ୍ସଟ ବିସାଇଡ୍। ବିସାଇଡ୍ ହେଲା ପାଖରେ। ପାଖ ପାଇଁ ଆମେ କ'ଣ ୟୁଜ୍ କରନ୍ତି? ବିସାଇଡ୍। ବିଫୋର। ବିଫୋର ହେଲା ଆଗରୁ ବା ପୂର୍ବରୁ କୌଣସି କାମ ଗୋଟେ ହେଇଯାଇଛି, ତାକୁ ଆମେ ବିଫୋର କୁହନ୍ତି। ନେକ୍ସଟ ହଉଛି ବ୍ରେଭ୍। ବ୍ରେଭ୍ ମାନେ ବି ସାହସୀ, ବୋଲ୍ଡ ବି ସାହସୀ, ଦିଟାର ଅର୍ଥ ହଉଛି ସାହସୀ। ନେକ୍ସଟ ହଉଛି ବେନିଫିସିଆଲ। ବେନିଫିସିଆଲ ହଉଛି କ'ଣ ନା ଉପକାରୀ। ଯେମିତିକି ବେନିଫିଟ ହେଲା ଉପକାର ବା ସୁବିଧା, ଏଟା ବେନିଫିସିଆଲ ସେମିତି କ'ଣ ନା ଉପକାରୀ। ନେକ୍ସଟ ହଉଛି ବେରି। ବେରି ହେଲା ଜାମୁ, ଯୋଉ କୋଳି, ଜାମୁ କୋଳି ଆପଣ ଜାଣିଥିବେ, ସେଇଟା କ'ଣ କୁହନ୍ତି ନା ବେରି। ନେକ୍ସଟ ହଉଛି ବ୍ୟୁଟିଫୁଲ। ବ୍ୟୁଟିଫୁଲ ହଉଛି ସୁନ୍ଦର। ବିଜି। ବିଜି ହଉଛି କାର୍ଯ୍ୟବ୍ୟସ୍ତ। କୌଣସି କାମରେ ଆପଣ ଯଦି ବ୍ୟସ୍ତ ରହୁଛନ୍ତି, ସେଟା ଆମେ ବିଜିର ୟୁଜ କରନ୍ତି। ନେକ୍ସଟ ହଉଛି ବିଲୋ। ବିଲୋ ହେଲା ତଳେ। ନେକ୍ସଟ ବ୍ଲାକ୍, ଏଟା ଜାଣିଥିବେ ସମସ୍ତେ, କଳା। ନେକ୍ସଟ ହେଲା best. Best means good, better, best, ତାର ସବା ଲାଷ୍ଟ ଫର୍ମଟା। ତ ଏଇ ଯୋଉ ବେଷ୍ଟ ହେଲା, ତାର ଅର୍ଥ ହେଲା ସବୁଠୁ ଭଲ ଯୋଉଟା, ସେଟା ହେଲା ଉତ୍ତମ। ବ୍ୟାକ୍। ବ୍ୟାକ୍ ହେଲା ଆମ ପିଠି କୁହନ୍ତି କିମ୍ବା ପଛରେ କୌଣସି ଜିନିଷ ଆମେ ବ୍ୟାକ୍ରେ ୟୁଜ କରନ୍ତି। ନେକ୍ସଟ ବଟର। ବଟର କହିବେନି, ଆର୍ ସାଇଲେଣ୍ଟ। ବଟର ହେଲା ଲହୁଣୀ, ଲହୁଣୀକୁ ବଟର କୁହନ୍ତି। ନେକ୍ସଟ ହଉଛି ବ୍ଲାଙ୍କ। ବ୍ଲାଙ୍କ ମାନେ କିଛି ଗୋଟେ ପେଜ ଆପଣଙ୍କୁ ଦିଆହେଇଛି, କିଛି ବି ଲେଖାଯାଇନି, ସେଠାରେ ଅଲେଖା ଅଛି, କିଛି ବି ଲେଖା ହେଇନି, ତ ସେଇଟା କୁହନ୍ତି ବ୍ଲାଙ୍କ ପେଜ ବୋଲି କୁହନ୍ତି। ସେଇଟା କିଛି ବି ଜିନିଷ ନଥାଏ ଯୋଉଟା, ସେଇଟା ବ୍ଲାଙ୍କ। ନେକ୍ସଟ ହଉଛି ବ୍ଲାଙ୍କେଟ। ବ୍ଲାଙ୍କେଟ ହେଲା କମ୍ବଳ, ଯୋଉଟା ଶୀତ ଦିନରେ ଘୋଡ଼ାଯାଏ, ସେଟା ହେଲା ବ୍ଲାଙ୍କେଟ କୁହନ୍ତି। ନେକ୍ସଟ ହଉଛି ବାର୍ଗେନ। ବାର୍ଗେନ ମିନ୍ସ ଆପଣ କୌଣସି ପରିବା ଧର ମାନେ ନିଅନ୍ତୁ ପରିବା କିଣୁଛନ୍ତି, ତାର ଦାମ ସେ ଲୋକଟା କହୁଛି 50 ଟଙ୍କା, ଆପଣ ସେଠି ବାର୍ଗେନିଂ କଲେ କି ମତେ ଏଇଟା 30 ଟଙ୍କାରେ ଦେଇଦିଅ, କମେଇଲେ, କାଟିକି ରେଟଟା ଯୋଉ ମୂଲ୍ୟ ଲଗେଇଲେ, ସେଟାକୁ ବାର୍ଗେନ ବୋଲି କୁହନ୍ତି। ନେକ୍ସଟ ହଉଛି ବ୍ୟାନ୍। ବ୍ୟାନ୍ ହେଲା ନିଷେଧ କରିବା, କୌଣସି ଜିନିଷକୁ ବନ୍ଦ କରିଦେବା, ବ୍ୟାନ୍। ଯେମିତିକି ହେଇଗଲା ମଦଟାକୁ ଯଦି ଆପଣ ରୋକିଦେବେ, ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରିଦେବ, ବ୍ୟାନ୍ କରିଦେବା ବୋଲି କୁହନ୍ତି। ଯେମିତିକି ମଝିରେ ଆସିଥିଲା କ'ଣ ପବଜିଟା ବ୍ୟାନ୍ ହେଇଗଲା, ସେଇଭଳିଆ ଭାବରେ। ନେକ୍ସଟ ହଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହଉଛି କ'ଣ ନା ଜଳଖିଆ। ବ୍ରେକଫାଷ୍ଟ ଜଳଖିଆ। ବ୍ଲାକ୍ ବୋର୍ଡ। ବ୍ଲାକ୍ ବୋର୍ଡ ସମସ୍ତେ ଜାଣିଥିବେ, କଳାପଟା। ବ୍ୟାନିଆନ। ବ୍ୟାନିଆନ ହଉଛି କ'ଣ ନା ଗଞ୍ଜି। ବେଣ୍ଟ। ବେଣ୍ଟ ହଉଛି ବଙ୍କା। ନେକ୍ସଟ ବ୍ରିଜ। ବ୍ରିଜ ହଉଛି କ'ଣ ନା ପୋଲ, ଜାଣିଥିବେ। ବ୍ରୋକର। ବ୍ରୋକର ହଉଛି ଦଲାଲ। ଦଲାଲ ମିନ୍ସ ଆପଣଙ୍କର ଧର ଏକ୍ଜାମ ହଉଛି, ଗୋଟେ ଏଣ୍ଟ୍ରାନ୍ସ ହଉଛି, ମାନି ନିଅନ୍ତୁ କି ଟିଚର ଏକ୍ଜାମ ହଉଛି, ଟିଚର ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚନ କ'ଣ ହେଇଛି ନା କିଏ 3-4 ଲକ୍ଷ, କିଏ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଦେଇକି ଦଲାଲ ମାନେ କ'ଣ ନା କ୍ୱେଶ୍ଚନ ବାଣ୍ଟି ଦେଇଛନ୍ତି। ତ ସେଇଟା ହେଲା ସେମାନଙ୍କୁ କ'ଣ କୁହାଯାଏ ନା ବ୍ରୋକର କୁହନ୍ତି। ଏମାନେ ସେଲ୍ କରିକି ତାଙ୍କର ମାର୍କ ସବୁ ବଢାନ୍ତି। ନେକ୍ସଟ ହଉଛି ବକେଟ। ବକେଟ ବାଲ୍ଟି ଜାଣିଥିବେ ସମସ୍ତେ। ନେକ୍ସଟ ବିଲ୍ଡିଂ। ବିଲ୍ଡିଂ ହେଲା କୋଠାଗାର, କୋଠା ଘର ବି କହିପାରିବେ। ବ୍ଲଡ ରକ୍ତ ଜାଣିଥିବେ। ବ୍ରେନ୍ ମସ୍ତିଷ୍କ, ୟାକୁ ବି ଜାଣିଥିବେ। ବ୍ୟାଙ୍ଗଲ। ବ୍ୟାଙ୍ଗଲ ହେଲା କ'ଣ ନା ଚୁଡ଼ି, ଯୋଉଟା ଝିଅ ପିଲାମାନେ ପିନ୍ଧନ୍ତି ହାତରେ ଚୁଡ଼ି, ସେଟା ବ୍ୟାଙ୍ଗଲ କୁହନ୍ତି। ବୋଥ ମିନ୍ସ ଉଭୟ। Because. Because ହଉଛି କାରଣ। Because ହଉଛି କାରଣ। ବେଡ୍। ବେଡ୍ ବିଛଣା। ବିଟୱିନ୍। ବିଟୱିନ୍ ମିନ୍ସ ଭିତରେ। ବିଜନେସ୍। ବିଜନେସ୍ ହଉଛି ବ୍ୟବସାୟ। ନେକ୍ସଟ ବଞ୍ଚ। ବଞ୍ଚ ହଉଛି ପେନ୍ଥା ବା ଗୁଚ୍ଛ, ବହୁତ ଗୁଡେ ଅଛି, ସେଠି ଆମେ ବଞ୍ଚର ୟୁଜ କରିବା। ତ ଏପର୍ଯ୍ୟନ୍ତ ଯଦି ବୁଝିପାରିଲେଣି ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଆଉ ଏହାର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେବେ, ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ହିଁ ଦେଇଦେଇଛି। ଆଉ ୟା ପୂର୍ବ କ୍ଲାସର ଯାହା ବି ହେଇଥିଲା ଏ ଲେଟରରେ ଯାହା ବି 150+ ୱାର୍ଡ ହେଇଥିଲା, ତାର ବି PDF ମୁଁ ଟେଲିଗ୍ରାମରେ ସେୟାର କରିଦେଇଛି, ଆପଣ ଯାଇକି ତାକୁ ଡାଉନଲୋଡ କରିକି ପଢିପାରିବେ। ନେକ୍ସଟ ହଉଛି ବ୍ଲାଡର। ବ୍ଲାଡର ହଉଛି କ'ଣ ନା ମୂତ୍ରାଶୟ। ବରି। ବରି ହଉଛି ଶବ ପୋତିବା ବା କବର ଦେବା। ବ୍ଲେମ୍। ବ୍ଲେମ୍ ହେଲା ଦୋଷ। ବ୍ଲାଷ୍ଟ। ବ୍ଲାଷ୍ଟ ହେଲା ବିସ୍ଫୋରଣ କରିବା, କୌଣସି ଜାଗାରେ ଯେମିତିକି ବମ୍ ବ୍ଲାଷ୍ଟ ହୁଏ, ଯେମିତି ବିସ୍ଫୋରଣ ହେଇଯାଏ, ତାକୁ ବିସ୍ଫୋରଣ କୁହନ୍ତି। ବଡ। ବଡ ହେଲା କଢ, ଫୁଲ, ଫୁଲର କଢଟାକୁ ଆମେ ବଡ ବୋଲି କୁହନ୍ତି। ନେକ୍ସଟ ହେଲା ବଣ୍ଡଲ। ବଣ୍ଡଲ ହଉଛି କ'ଣ ନା ବିଡ଼ା ବା ଗୋଛା, ଯେମିତିକି ମୋ ପାଖରେ ଗୋଟେ ପେନ୍ ନାହିଁ, ମୋ ପାଖରେ 10-12ଟା ପେନ୍ ଗୋଟେ ଜାଗାରେ ରବରରେ ଗୋଡେଇକି ମୁଁ ରଖିଛି, ତ ଏଇଟା ଗୋଟେ ବଣ୍ଡଲ, ଗୋଟେ ବିଡ଼ା କରିକି ରଖିଛି, ସେଠି ଆମେ ବଣ୍ଡଲରେ ୟୁଜ୍ କରିବା। ନେକ୍ସଟ ହଉଛି ବଗ୍। ବଗ୍ ହେଲା କଣ ନା ଓଡ଼ସ ବା ଛାରପୋକ। ବୁଲ୍, ବୁଲ୍ ହେଲା ଷଣ୍ଢ। ବୁଲେଟ, ବୁଲେଟ ହେଲା ଗୁଳି। ବମ୍ପ, ବମ୍ପ ମିନ୍ସ ଧକ୍କା ମାରିବା। ନେକ୍ସଟ ବେ, ଉପସାଗର। ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ ହେଲା ଅତି ବୁଦ୍ଧିମାନ ଯିଏ, ଅତି ବୁଦ୍ଧିମାନ ଯିଏ, ବହୁତ ମାନେ ବୁଦ୍ଧି ଅଛି, ତାକୁ ଆମେ କୁହନ୍ତି କଣ ନା ବ୍ରିଲିଆଣ୍ଟ କୁହନ୍ତି। ବ୍ରାଇଟ୍ ହେଲା ଉଜ୍ଜଳ, ଗୋଟେ ଜିନିଷ ଲାଇଟ୍ ଫୁଲ ଦେଖାଯାଏ ଯୋଉଟା ବ୍ରାଇଟ୍, ଉଜ୍ଜଳ ଦେଖାଯାଏ, ତାକୁ ଆମେ ବ୍ରାଇଟ୍ କହିବା। ବେଥ୍ ହଉଛି କଣ ନା ଗାଧୋଇବା। ବଡି ହେଲା ଶରୀର। ବିଚ୍, ବିଚ୍ ହଉଛି ସମୁଦ୍ର ତଟ, ମାନେ ଯେମିତିକି ପୁରୀର ସି ବିଚ୍ ଯେମିତି, ସେଇଟାକୁ କୁହନ୍ତି କଣ ନା ବିଚ୍ କୁହନ୍ତି। ବ୍ୟାଚଲର, ବ୍ୟାଚଲର ହଉଛି ଅବିବାହିତ, ଯିଏ ବାହା ହେଇନଥାନ୍ତି ତାକୁ ଆମେ ବ୍ୟାଚଲର ବୋଲି କୁହନ୍ତି। ବିଲଭଡ, ବିଲଭଡ ମିନ୍ସ ପ୍ରେମିକା, ମିନ୍ସ ଗୋଟେ ପୁଅଟେ ଯଦି ଗୋଟେ ଝିଅକୁ ଲଭ୍ କରୁଛି ତାହେଲେ ସେ ଝିଅଟା ତା ପାଇଁ ହେଲା ବିଲଭଡ। ବିଡ୍, ବିଡ୍ ହେଲା ନିଲାମ ଡାକିବା। ବମ୍, ବମ୍ ହଉଛି ବୋମା, ବିଟା ସାଇଲେଣ୍ଟ ମନେ ରଖିବେ, ବମ୍ ର ବିଟା ସାଇଲେଣ୍ଟ, ବମ୍ ଖାଲି କହିବେ ବୋମା। ବ୍ୟାଡ୍ ହେଲା ମନ୍ଦ ବା ଖରାପ। ବ୍ରିକ୍ ହେଲା ଇଟା। ନେକ୍ସଟ ବଷ୍ଟ, ବଷ୍ଟ ହଉଛି ଫୁଟିବା। ବୁସ୍, ବୁସ୍ ମିନ୍ସ ବୁଦା। ବସ୍, ବସ୍ ତ ଜାଣିଥିବେ ସମସ୍ତେ। ନେକ୍ସଟ ହଉଛି ବିଜନେସମ୍ୟାନ। ବିଜନେସମ୍ୟାନ ହେଲା ବ୍ୟବସାୟୀ। ବିଜନେସ ଖାଲି ବ୍ୟବସାୟ, ଆଉ ଯିଏ ତାକୁ ଚଳାଏ, ଯୋଉ କାମଟାକୁ ଯିଏ ଚଲାଏ, ଯେମିତିକି ଦୋକାନ ବାଲାଟା ବ୍ୟବସାୟ କରୁଛି ଗ୍ରୋସରୀ ଯେମିତି, ତାକୁ ଆମେ କହିବା ବିଜନେସମ୍ୟାନ। ନେକ୍ସଟ ହଉଛି ବଟରଫ୍ଲାଏ। ବଟରଫ୍ଲାଏ କଣ ନା ପ୍ରଜାପତି ଜାଣିଥିବେ। ବିୟର୍ଡ, ବିୟର୍ଡ ମିନ୍ସ ଦାଢି। ବିକ୍, ବିକ୍ ମିନ୍ସ ଥଣ୍ଟ, ଗୋଟେ ପକ୍ଷୀର ଥଣ୍ଟ ଯୋଉଟା ତାକୁ ବିକ୍ ବୋଲି କୁହନ୍ତି। ନେକ୍ସଟ ହଉଛି ବି, ବି ମିନ୍ସ ମହୁମାଛି। ବେଗ, ବେଗ ମିନ୍ସ ଭିକାରୀ। ବେଗର କହିବେନି କି ବିଗର କହିବେନି, କଣ କହିବେ? ବେଗ। ବିହାଇଣ୍ଡ, ବିହାଇଣ୍ଡ ମିନ୍ସ ପଛରେ ବା ପଛକୁ। ନେକ୍ସଟ ହଉଛି ବେଲ୍, ବେଲ୍ ହେଲା ଘଣ୍ଟି, ସମସ୍ତେ ଜାଣିଥିବେ। ବେଲି, ବେଲି ମିନ୍ସ ପେଟ ବି ଜାଣିଥିବେ। ନେକ୍ସଟ ବେଲ୍ଟ, କମର ପଟି, ଯୋଉଟା ଆପଣ ଜିନ୍ସ ହେଇଗଲା, ଜିନ୍ସ ପ୍ୟାଣ୍ଟ ଆପଣଙ୍କୁ ଲୁଜ ହେଲେ ପିନ୍ଧନ୍ତି, ସେଟା ବେଲ୍ଟ କୁହନ୍ତି। ନେକ୍ସଟ ହେଲା କଣ ନା ବର୍ଥ, ରେଳଗାଡ଼ିର ଶୟନ ସ୍ଥାନ, ଯୋଉ ଆମର ଟ୍ରେନ ରହିଲା ସେଠି ଯୋଉ ଶୁଅନ୍ତି ଯୋଉଟାରେ ଏଇ ବର୍ଥରେ ଆପଣଙ୍କର ଯେମିତିକି ଅପର ଲୋୟର ମିଡିଲ ଏମିତି ଥାଏ, ଯେମିତି ସିଟ୍ ଥାଏ, ସେଟାକୁ ବର୍ଥ ବୋଲି କୁହନ୍ତି। ବିୟଣ୍ଡ, ବିୟଣ୍ଡ ମିନ୍ସ ଆର ପାଖରେ। ବ୍ୟାକ୍ଟେରିଆ ଜୀବାଣୁ, ବ୍ୟାକ୍ଟେରିଆ କଣ ନା ଜୀବାଣୁ। ବେଲ୍, ବେଲ୍ ମିନ୍ସ ଜାମିନରେ ନେବା, କି ଆପଣ ଜେଲ୍ ଯାଇଛନ୍ତି, ଆପଣଙ୍କୁ କେହି ଜାମିନରେ ନଉଛନ୍ତି, ମାନେ ରହିବେନି, ଜାମିନରେ ନେଇକି ଯାଉଛନ୍ତି, ଯିଏ ଘରକୁ ନେଇକି ଯାଉଛନ୍ତି ଆପଣଙ୍କୁ ବେଲ୍, ତାକୁ ବେଲ୍ ବୋଲି କୁହାଯାଏ। Balloon, balloon means balloon. Bamboo, bamboo ହଉଛି କଣ ନା ବାଉଁଶ। ବାସ୍କେଟ, ବାସ୍କେଟ ହଉଛି ଟୋକେଇ ବା ପାଛିଆ ଯୋଉ ଜାଣିଥିବେ, ତାକୁ ବାସ୍କେଟ ବୋଲି କୁହନ୍ତି। ବାଥରୁମ, ବାଥରୁମ ହେଲା ଗାଧୁଆ ଘର ଜାଣିଥିବେ। ବାଇଣ୍ଡ, ବାଇଣ୍ଡ ମିନ୍ସ ବାନ୍ଧିବା, କୌଣସି ଜିନିଷ ବାନ୍ଧିବା ପାଇଁ ଆମେ ବାଇଣ୍ଡ ୟୁଜ କରନ୍ତି। ନେକ୍ସଟ ହଉଛି ବାୟୋଲୋଜି, ବାୟୋଲୋଜି ହେଲା ଜୀବ ବିଜ୍ଞାନ। ବିଟର, ବିଟର କହିବେନି, କଣ କହିବେ ନା ବିଟର, ବିଟର ହେଲା ପିତା। ନେକ୍ସଟ ହଉଛି ବାଏ, ବାଏ ମିନ୍ସ ବିଦାୟ। ବଡି, ବଡି ହେଲା ସାଙ୍ଗ ବା ସାଥୀ। ବେବି ଶିଶୁ, ଛୋଟ ଛୁଆ ଯୋଉ ବେବି ତାକୁ କୁହନ୍ତି। ବଟନ, ବଟନ ହଉଛି ବୋତାମ, ଆପଣଙ୍କ ଡ୍ରେସ ସାର୍ଟରେ ଯୋଉ ଥାଏ ବୋତାମ ତାକୁ ବଟନ ବୋଲି କୁହନ୍ତି। ବ୍ୟାକବୋନ ହଉଛି ମେରୁଦଣ୍ଡ, ବ୍ୟାକବୋନ ମେରୁଦଣ୍ଡ। ବ୍ଲୁ ନୀଳ। ବଜ୍, ବଜ୍ ମିନ୍ସ ଗୁଣୁ ଗୁଣୁ ଶବ୍ଦ କରିବା, ଗୁଣୁ ଗୁଣୁ ହେଇକି ଶବ୍ଦ କରିବା ବଜ୍ କୁହନ୍ତି। ବ୍ରାଇଡ ହଉଛି କନ୍ୟା ପାତ୍ରୀ, ମିନ୍ସ ଯିଏ ବାହା ହବାକୁ ଯାଉଥାଏ ଯୋଉ ଝିଅଟା, ବର ନୁହଁ, ଯୋଉ କନ୍ୟା ଯିଏ ଥାଏ ତାକୁ ଆମେ ବ୍ରାଇଡ ବୋଲି କୁହନ୍ତି। ବରକୁ ଆମେ ଗ୍ରୁମ ବୋଲି କୁହନ୍ତି। ନେକ୍ସଟ ହଉଛି କଣ ନା ବରୋ, ବରୋ ହେଲା ଧାର କରିବା। ବୋନ୍ ଆପଣମାନେ ସମସ୍ତେ ଜାଣିଥିବେ, ହାଡ଼ କୁହନ୍ତି। ନେକ୍ସଟ ବ୍ରୁମ୍, ବ୍ରୁମ୍ ମିନ୍ସ ଲମ୍ବା ଝାଡୁ, ଲମ୍ବା ଝାଡୁକୁ ବ୍ରୁମ୍ ବୋଲି କୁହନ୍ତି। ବ୍ରିଞ୍ଜଲ, ବ୍ରିଞ୍ଜଲ ମିନ୍ସ ବାଇଗଣ। ତ ଏଇଠି ସରିଗଲା। ଯଦି ଆପଣ ବୁଝିପାରିଲେନି ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଆଉ ୟାର ଥାର୍ଡ ପାର୍ଟ, ୟାର ପାର୍ଟ 3 ବି ଆସିବ, କଣ ନା କଣ୍ଟିନ୍ୟୁ ରହିବ C letter word meaning part 3। ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି ପୁରା ପ୍ଲେଲିଷ୍ଟର, ଆପଣ ଚେକ୍ କରିକି ଦେଖିପାରିବେ। ଆଉ ହଁ, ଯଦି ବୁଝିପାରିଲେଣି ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଟେଲିଗ୍ରାମରେ ଜଏନ୍ ହେଇଯିବେ, ୟାର PDF ମୁଁ ସେୟାର କରିଦେବି ସେଠି। So thank you for watching.